ଗୋଟି ସଭାଜନ ମନକୁ ଦେଇ ବାବୁମାନେ ପ୍ରଶ୍ନ ମତେ କରିଲେ ତହିଁ।
ହଉ ହଉ।
ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ। ବାବୁ ପଚାରିଛନ୍ତି, ଭାରତ ରୀତି କଥା ଏବେ କୁହ ବୋଇଲେ। ଭାରତ ରୀତି ତିନି ନାରୀଙ୍କର ହେ 15 ପତି।
ହଉ ହଉ।
ସେଥିରେ ନଥିବେ ହେ କୁନ୍ତୀ ଦ୍ରୌପଦୀ। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ଯାହା ଲେଖିଛି ବାବୁ ସାରଳା ଦାସ ଜାଣ। ଇଏ ମହାଭାରତର ତଥ୍ୟ ଦେବୀ ବୁଝାଇ ବାବୁ, ମହାଭାରତର ତଥ୍ୟ ଦେବୀ ବୁଝାଇ। ମୋର ଶୁଣୁଥିବ ସଭାଜନ ମନକୁ ଦେଇ।
ହଉ ହଉ।
ଦ୍ରୌପଦୀ କି କୁନ୍ତୀ ବାବୁ ରହିବେ ନାହିଁ ଭାରତ ଭିତରେ କେଉଁ ନାରୀ ଅଟଇ? ଭାରତ ଭିତରେ କେଉଁ ନାରୀ ରହିଛି? ତିନିଟା ନାରୀର 15 ପତି ପୁରାଣ ଲେଖିଛି। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ଭାରତର ପୁରାଣ ଆଦ୍ୟ ଖଣ୍ଡରେ ଜାଣ। ଏ ଆଦ୍ୟ ପର୍ବ କଥା ବାବୁ ଶୁଣ ଦେଇ ମନ। ଏ ମହାଭାରତର କଥା ଶୁଣ ଦେଇ ମନ। ପିପ୍ପଳାଦ ଋଷି ବୋଲି ସେ ଋଷିର ନାମ। ପିପ୍ପଳାଦ ଋଷି ବୋଲି ସେ ଋଷିର ନାମ। ଗୌତମ ଅଙ୍ଗିରସ ହେ ଧ୍ରୁବ ସହିତେ ଇଏ ମହାଭାରତ ଧର୍ମ କ୍ଷେତ୍ରରେ ସେ ଜିତେ। ଏକ ଦିନେ ତିନି ଋଷି ବିଚାର କଲେ, କୁରୁକ୍ଷେତ୍ରେ ଧର୍ମକ୍ଷେତ୍ର ନାମ କହିଲେ। ଧର୍ମଯଜ୍ଞ ଗୋଟିଏ ଏଠି କରିବା ସ୍ଥାପନ, ଧର୍ମଯଜ୍ଞ ବୋଲି ଆର ନାମ ହେବ ଜାଣ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ନାମ ବହିବ, ସମବେତା ଯୁଧିଷ୍ଠିର ଯୁଦ୍ଧ ଆରମ୍ଭିବ। ଯୁଦ୍ଧରେ ଯେ ଜୟ ହେବ ରହିବ ତହିଁ, ତାପରେ ପଡ଼ିଲେ କ୍ଷୟ ହୋଇବ ଯାଇ।
ହଇ ହଇ।
ପିପ୍ପଳାଦ ଋଷି ବାବୁରେ ଯାଜ୍ଞିକ ହେଲେ, ପିପ୍ପଳାଦ ଋଷି ବାବୁ ହେ ଯାଜ୍ଞିକ ହେଲେ। ଆଦ୍ୟ ପର୍ବ ଆପଣମାନେ ଦେଖିବ ଭଲେ। ପ୍ରଥମେ ସେ ମହାଭାରତ ପଡ଼ିଆ ନାମ ଧର୍ମକ୍ଷେତ୍ର ବୋଲି କରି ହେ ରହିଛି ଜାଣ। ତିନି ଗୋଟି ଋଷି ବାବୁ ଯଜ୍ଞ କରିଲେ, ପିପ୍ପଳାଦ ଋଷି ସେଥିରେ ଯାଜ୍ଞିକ ହେଲେ। ପିପ୍ପଳାଦ ଋଷିଙ୍କର ହେ 11 ସ୍ତ୍ରୀ, ପିପ୍ପଳାଦ ଋଷିଙ୍କର ହେ 11 ସ୍ତ୍ରୀ, 61 ପୁତ୍ର ବାବୁ ଅଛି ତାହାରି, 61 ପୁତ୍ର ବାବୁ ଅଛି ତାହାରି। 11ଟା ନାରୀକୁ ସେ ଯଜ୍ଞ ପାଖରେ ଋଷିମାନେ ବୋଇଲେ, ଧର୍ମ ନାରୀ ନଥିଲେ ପାଶରେ। ଧର୍ମ ନାରୀ ଯଦି ତମ ପାଶରେ ନାହିଁ, ଯଜ୍ଞ କଲେ ଧର୍ମକ୍ଷେତ୍ର ହୋଇବ ନାହିଁ।
ହଇ।
ମନେ ରଖିଦେବ ବାବୁ, ସମସ୍ତେ ତ 15 ପତିକି କେତେଟି କଥା କହିବେ, ବହୁତ କଥା। କିଏ କ'ଣ କହୁଛି କି? ମୁଁ ତମମାନଙ୍କୁ କହୁଛି ସତ କେତେ, ମିଛ କେତେ ହେଲା ତମେ ଦେଖି ମନେ ପକେଇଥିବ। ପିପ୍ପଳାଦ ଋଷିର 11ଟା ସ୍ତ୍ରୀ, ବଶିଷ୍ଠ ଆଉ ଅଙ୍ଗିରସ, ପୁଣି ପିପ୍ପଳାଦ ଋଷି ଯଜ୍ଞ କରିକି ସେ ଯୋଉ ମହାଭାରତ ପଡ଼ିଆଟାର ନାମ ଥିଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧିଷ୍ଠୈବ ମମକା ପାଣ୍ଡବାଶ୍ଚୈବ କୁରୁପୁତ୍ରନ୍ତେ ସଞ୍ଜୟ। ଗୀତାର ପ୍ରଥମ ଶ୍ଲୋକ ହଉଛି ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ର କାହିଁକି ହେଲା? ଋଷିମାନେ ଯେତେବେଳେ ଯଜ୍ଞ କରିଲେ, ଧର୍ମପତ୍ନୀ ଆଣିଲେ, ଯଜ୍ଞ କହିବ ବୋଇଲେ। ଧର୍ମପତ୍ନୀ ତାହାର 11 ଯେ ଜଣ, ଧର୍ମପତ୍ନୀ ତାହାର 11 ଯେ ଜଣ, ପିପ୍ପଳାଦ ଋଷି ତାଙ୍କୁ କରିଲେ ବରଣ। ସେ 11ଟା କନ୍ୟା ଯେତେବେଳେ ଆସିଲେ, ସେ 11ଟା କନ୍ୟା ଯେତେବେଳେ ଆସିଲେ, ଯଜ୍ଞ କୁଣ୍ଡରେ ଆହୁତି ସେମାନେ ଦେଲେ। ବୋଇଲେ ଯଦି 11 କର୍ମ କରିବା ନାହିଁ, ବୋଇଲେ ଯଦି 11 କର୍ମ କରିବା ନାହିଁ, 11 ଦ୍ୱାର ତାଙ୍କର ଖୋଲିବ ନାହିଁ। ଗୋଟିଏ ଦ୍ୱାରରେ ବାବୁ ରୁଦ୍ଧ କରିଲେ, ଦଶା କର୍ମ କରିବାକୁ ସେଠାରେ ଛାଡ଼ିଲେ। ମନେ ରଖିଥିବ, ଯେତେ କୁରୁକ୍ଷେତ୍ରରେ ଯେତେ ପ୍ରାଣ ତ୍ୟାଗ କରିଛନ୍ତି, ଦଶା କର୍ମ ସିନା ହେଲା, 11 କର୍ମ ସେଇଠି ହେଇପାରିଲା ନାହିଁ। ତାର ଅର୍ଥ କ'ଣ? 18 ଦିନ ତ ଯୁଦ୍ଧ ହେଲା, ଦଶା କର୍ମଟା କୋଉଠି ହେଲା? 11 ଦିନ ଯୁଦ୍ଧ ହେଲା, ଏ ଭୁଲ କହିଲି, 18 ଦିନ ଯୁଦ୍ଧ ହେଲା, ଦଶା କର୍ମଟା କୋଉଠି ହେଲା? ମନେ ରଖିଦେ ବାବୁ। କାହିଁକି?
ଭୀଷ୍ମ 10 ଦିନ ଯେତେବେଳେ ଯୁଦ୍ଧ କଲେ, 8 ଦିନ ପୂର୍ବରୁ ପ୍ରାଣକୁ ଛାଡ଼ିଲେ। ଯୁଦ୍ଧ ସରିଗଲା, ଓଳିଏ ରହିଛି ଜାଣ। ଯୁଦ୍ଧ ସରିଗଲା, ଓଳିଏ ରହିଲା ଜାଣ। ମହାଭାରତ ଯୁଦ୍ଧରେ ଦେବ ନାରାୟଣ ଅର୍ଜୁନକୁ ବୋଇଲେ ଶୁଣରେ, ଅର୍ଜୁନକୁ ବୋଇଲେ ଶୁଣରେ ଅର୍ଜୁନ, କୁଢ଼ କୁଢ଼ ପଡ଼ିଛି ରେ ସପଟି ଆଣ। ତୋର ପିତାମହ ଭୀଷ୍ମ ଶରଶଯ୍ୟାରେ ଆଜିକି 9 ଦିନ ପଡ଼ିଛି ସେଠାରେ, ମ୍ଳାନ ମୁଖ ହୋଇ ବସି ଅଛି ଚହିଁ। ମତେ ସେ ଶପଥ କଲା ବର୍ଣ୍ଣିବା ପାଇଁ, ମୋ ହସ୍ତ ଲାଗିଲେ ସେ ତ ପବିତ୍ର ହେବ। 9 ଦିନ ସରିଲେ 10 ଦିନ ଆସିବ। ଏଇଠାରେ ଋଷିମାନେ ଶପଥ କଲେ। 11ଟା ନାରୀକି ପିପ୍ଳାନ ଋଷି ଆଣିଥିଲେ। 10ଟି ନାରୀରେ ବାପ ହୋମ କୁଣ୍ଡରେ, ଗୋଟିଏ ନାରୀ ଦଗ୍ଧ ହେଲା ସେଇ କୁଣ୍ଡରେ। ସେ ଯୋଉ ଧର୍ମ ଯଜ୍ଞ କୁଣ୍ଡରେ ସେ ଯୋଉ ନାରୀ ଦଗ୍ଧ ହେଇଗଲା, 10ଟି ନାରୀ କେବଳ ମାତ୍ର ବଞ୍ଚିଲେ। ସେ 10ଟି ନାରୀ ଯୋଉ ବଞ୍ଚିଲେ, ସେ ଜଣକ ପାଇଁ 10ଟି କର୍ମ ସେଇଠି କରିଥିଲେ, 10ଟି କର୍ମ କରିଥିଲେ। ସେଇ ଧର୍ମ କ୍ଷେତ୍ରରେ 10ଟି କର୍ମ କେବଳ ଦେବତା ମାନଙ୍କର ଥିଲା। 11 କର୍ମ ଦିନ ଆମମାନଙ୍କୁ ସମସ୍ତଙ୍କୁ ପ୍ରାପ୍ତି ହେଲା। ଆମେ 11 କର୍ମ ଯୋଉ ବୋଲି କହୁଛ, ଦେବତା ମାନଙ୍କର 10 କର୍ମ ଆକା। 10 କର୍ମ ସରିବ, ମାତ୍ର ଆମମାନଙ୍କ ପାଇଁ ସେ ଗୋଟିଏ ଦିନ ଯୋଉଟାକି ମାନେ ଅହଙ୍କାର ମାୟା ମୋହ ଯଜ୍ଞ କୁଣ୍ଡରେ ପଡ଼ିଥିଲା। ଯୋଉ ଯଜ୍ଞ କୁଣ୍ଡ କାମ କ୍ରୋଧ ମାୟା ମୋହରେ ପଡ଼ିକି ଯୋଉ ନାରୀ ଥିଲା, ସେ ଯଜ୍ଞ କୁଣ୍ଡରେ ପଡ଼ି ଭସ୍ମ ହେଇଗଲା। ଏ 10ଟା ନାରୀ କେବଳ ବଞ୍ଚି ଗଲେ। ସେଇଦିନ ଠାରୁ ସେଇଠି ଭଗବାନ ଅର୍ଜୁନକୁ କହିଲେ, ଆଜି ହଉଛି ତାର ଦଶା କର୍ମ, ସମସ୍ତିକି ଏକାଠିକି କରିବା, ସମସ୍ତିକି ସେ କର୍ମଟା କଲେ ସମସ୍ତେ ହିଁ ତ୍ରାହି ହେବେ। ତେଣୁ ପିପ୍ପଳାଦ ଋଷିର ଥିଲେ 11ଟି ଭାରିଜା। ପିପ୍ପଳାଦ ଋଷିର ଥିଲେ 11ଟି ଭାରିଜା। ପ୍ରଥମେ ସେଇ ଧର୍ମ କ୍ଷେତ୍ରରେ ମହାଭାରତରେ 11ଟି ସ୍ତ୍ରୀ ଛନ୍ତି କେବଳ ପିପ୍ପଳାଦ ଋଷି। ମହାଭାରତରେ ଅମ୍ବିକା, ଅମ୍ବାଳିକା, ତାଙ୍କର 2 2 4। ଏ ତିନି ନାରୀଙ୍କର ବାବୁ 15 ପତି। ମହାଭାରତରେ ଖୋଜି ଖୋଜି ରଖିଛି। ମହାଭାରତ ଚରିତ୍ର ଶୁଣରେ ଭାଇ, କିଏ କହିବେ ରାମାୟଣ କଥା ଆଣିକିରି ତହିଁ ନାହିଁ, ରାମାୟଣ ହବନି। 11ଟା ସ୍ୱାମୀ ଥିବା ଯୋଗୁଁ ସେ ଦଗ୍ଧ ହେଇଗଲେ। ତାର ହଉଛି 11ଟା ସ୍ୱାମୀ, 11 ପୁଣି ଅମ୍ବିକା ଅମ୍ବାଳିକାର 4, ଏଇ ହିସାବରେ 15 ହେଲା।